ଓଡ଼ିଶାରେ ଜାତି ରାଜନୀତିର ସମୀକରଣ ବୁଝିବାର ସମୟ ଆସିଯାଇଛି। ଅନେକ ନିର୍ବାଚନ ଯାଇଛି, ଅନେକ ନିର୍ବାଚନକୁ ନିକଟରୁ ଦେଖାଯାଇଛି, ହେଲେ କୌଣସି ବି ପରିସ୍ଥିତିରେ ଜାତିଭିତ୍ତିକ ରାଜନୀତି ଏତେ ପ୍ରାଧାନ୍ୟ ପାଇନଥିଲା ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣଙ୍କର ମନେ ଥିବ, ଓଡ଼ିଶା କ୍ୟାବିନେଟ୍ରେ 2020ରେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ସେହି ପ୍ରସ୍ତାବରେ କୁହାଗଲା 2021 ଜନଗଣନାରେ ଜାତିଭିତ୍ତିକ ଜନଗଣନା କରାଯାଉ, ଅର୍ଥାତ୍ କେଉଁ ଜାତିର କେତେ ଲୋକ ଅଛନ୍ତି ସେ ବାବଦରେ ସଂଖ୍ୟା ଜାଣିବାର ଆବଶ୍ୟକତା ରହୁଛି ଏବଂ ଗୋଟିଏ ସ୍ପେସିଫିକ୍ ସ୍କିମ୍ କରିବାକୁ ହେଲେ ସେମାନଙ୍କର ସଂଖ୍ୟା ଜାଣିବା ଦରକାର, କେଉଁ ଅଞ୍ଚଳରେ କିଏ ରହୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ। ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ଅସିତ ତ୍ରିପାଠୀ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଏବଂ ଗୋଟିଏ କଲମ ଆଡ୍ କରିବା ପାଇଁ ଯୁକ୍ତି ଉପସ୍ଥାପନ କଲେ। ପରବର୍ତ୍ତୀ ସମୟରେ ସଂସଦରେ କେନ୍ଦ୍ର ସରକାର ଯୁକ୍ତି ରଖିଲେ, ଜାତିଭିତ୍ତିକ ଜନଗଣନା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କଲେ। ପୁଣି କ'ଣ ଘଟିଲା? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 10 ରାଜନୈତିକ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ ଜାତିଭିତ୍ତିକ ଗଣନା କରିବା ପାଇଁ ଡିମାଣ୍ଡ କଲେ। ଏହାରି ଭିତରେ ଆଉ ଗୋଟିଏ ଘଟଣା ସଂସଦରେ ଘଟିଲା। 2018 ମସିହାରେ ଯେଉଁ ଓବିସି ଗଣନା କରିବାର କ୍ଷମତା ରାଜ୍ୟଗୁଡ଼ିକ ନିକଟରେ ଥିଲା, ତାକୁ କେନ୍ଦ୍ର ସରକାର ନିଜ ନିକଟକୁ ନେଇଯାଇଥିଲେ। ପୁଣି ଥରେ ସେଥିରେ ସମ୍ବିଧାନ ସଂଶୋଧନ କରି ରାଜ୍ୟଗୁଡ଼ିକୁ ଓବିସି ଗଣନା କରିବାର କ୍ଷମତା ପ୍ରଦାନ କରିଦିଆଗଲା। ଏଇଠି ଆସି ମୂଳ କଥା ଅଟକି ଯାଉଛି। ଯଦି ଓବିସି ଗଣନା କରାଯିବ, ତାହେଲେ ସେମାନଙ୍କୁ ସଂରକ୍ଷଣ ଦେବାର ସୀମା କେତେ ହେବ? ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, 50% ସଂରକ୍ଷଣର ସୀମା ଅତିକ୍ରମ କରିପାରିବ ନାହିଁ। ଓଡ଼ିଶାରେ ଆଜିର ଦିନରେ 39% ଏସ୍ସି ଏସ୍ଟିଙ୍କୁ ରିଜର୍ଭେସନ ଦିଆଯାଉଛି, ଆଉ ବଳୁଛି 11%। ଓଡ଼ିଶାରେ 27% ଓବିସିକୁ ସଂରକ୍ଷଣ ଦେବା ପାଇଁ ଲଗାତାର ଭାବରେ ଦାବି କରାଯାଇ ଆସୁଛି, କିନ୍ତୁ ଏଇ 27% ଦେବାକୁ ହେଲେ 50% କ୍ୟାପିଂ ଅତିକ୍ରମ କରିଯିବ, ଯାହା ପହଞ୍ଚିଯିବ ପାଖାପାଖି 66%ରେ। ଏହା ସମ୍ଭବପର ନୁହେଁ। ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅନୁସାରେ ୟାକୁ 50% ଭିତରେ ରଖିବାକୁ ପଡ଼ିବ, ଯେଉଁଥିପାଇଁ 11% ଓବିସିଙ୍କୁ ରିଜର୍ଭେସନ ଦିଆଯାଇ ପାରୁଛି ବୋଲି ଯୁକ୍ତି ବଢ଼ାଯାଉଛି। ଆଉ ଏବେ ଯେତେବେଳେ ଓବିସି ଗଣନା କରିବାର କ୍ଷମତା ରାଜ୍ୟଗୁଡ଼ିକୁ ନିକଟକୁ ଦିଆଯାଇଛି, ରାଜ୍ୟ ସରକାର ଓବିସି କମିଶନ ଗଠନ କରିଛନ୍ତି ଏବଂ ଓବିସି ଗଣନା କରିବାର ଦାୟିତ୍ୱ ପାଇବା ପରେ ପ୍ରଶ୍ନ ଉଠିବ, ଗଣନା କେବେ ସୁଦ୍ଧା କରାଯିବ ଆଉ ସେମାନଙ୍କର ସଂଖ୍ୟା ମୁତାବକ ସେମାନଙ୍କୁ ସଂରକ୍ଷଣ ଦିଆଯିବ କି? ଓଡ଼ିଶାରେ ଓବିସିଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ଏବଂ ଏହା ଯଦି ସଂରକ୍ଷଣର ପରିଧି ଭିତରକୁ ଆସେ, ତେବେ 50% ଅତିକ୍ରମ କରିବାକୁ ବାଧ୍ୟ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା, ରାଜ୍ୟ କ୍ୟାବିନେଟ୍ର ଦୁଇ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଦାବି କଲେ ଯେ 50% କ୍ୟାପିଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ରହିଛି, ତାକୁ ହଟାଯାଉ ଏବଂ କେନ୍ଦ୍ର ସରକାର ଏଥିପାଇଁ ବ୍ୟବସ୍ଥା କରନ୍ତୁ, କାରଣ ଏହା କେନ୍ଦ୍ର ସରକାରଙ୍କର ଅଧିକାରର ପରିସରଭୁକ୍ତ। ରାଜ୍ୟ ବିଜେପିର ନୀରବତାକୁ ନେଇ ପ୍ରଶ୍ନ ଉଠିଲା ଯେ ବିଜେପି କାହିଁକି ଏଠି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁନାହିଁ, ଯେଉଁ କଥା ବିହାରରେ ଦେଖିବାକୁ ମିଳିଲା। ସର୍ବଦଳୀୟ ଯେଉଁ କମିଟି ଗଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେଥିରେ ବିଜେପି ବି ଅଂଶ ବିଶେଷ ଥିଲା। ବିଜେଡିର ପ୍ରଶ୍ନ, ବିଜେପି ଏ ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରି ଆଗକୁ ଆସୁ। କିନ୍ତୁ ହଠାତ୍ କାହିଁକି ଓଡ଼ିଶାରେ ଜାତି ରାଜନୀତି ପ୍ରାଧାନ୍ୟ ବିସ୍ତାର କଲା? ଓଡ଼ିଶାରେ କାହିଁକି ଜାତିକୁ ନେଇ ଗୋଟିଏ କାର୍ଡ ଖେଳାଯାଉଛି? ଏହା ଏଥିପାଇଁ ଯେ ଆଗାମୀ ଦିନରେ ଏହା ଅନ୍ୟ ରାଜନୈତିକ ଦଳଙ୍କ ପକ୍ଷରୁ ଉଠିବା ପୂର୍ବରୁ ବିଜୁ ଜନତା ଦଳ ତାକୁ ନିଜ ତରଫରୁ ସାମ୍ନାକୁ ଆଣି ରଖିଦେଲା। ଓଡ଼ିଶାରେ ପ୍ରକୃତରେ ଜାତି ରାଜନୀତିର ଆବଶ୍ୟକତା ଅଛି କି ବା ଜାତି ରାଜନୀତିର ପ୍ରଭାବ ପଡ଼ିବ କି? ଏ ତମାମ ଦିଗକୁ ନେଇ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଉଭୟ ଦଳର ସାମିଲ ହୋଇଛନ୍ତି ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜାତି ରାଜନୀତିର ଆବଶ୍ୟକତା ହଠାତ୍ କାହିଁ ପଡ଼ିଲା? କାହିଁକି ଯେଉଁ ବିଜୁ ଜନତା ଦଳ ଧର୍ମ ନିରପେକ୍ଷତାର ରାଜନୀତିରେ ସବୁଠାରୁ ଆଗରେ ରହୁଛି ବୋଲି କହୁଥିଲା, ସେ ଏବେ ଜାତି ରାଜନୀତିର କାର୍ଡ ଖେଳିଲା?
ଦେଖନ୍ତୁ, ଆଗରୁ ବି ଧର୍ମ ନିରପେକ୍ଷତାର ବିଶ୍ୱାସରେ ଆମେ କାମ କରୁଥିଲୁ, ଆଗକୁ ମଧ୍ୟ କାମ କରିବୁ, ଆଜି ବି କାମ କରୁଛୁ ସେଇ ଦିଗରେ। କିନ୍ତୁ ଆଭିମୁଖ୍ୟ ହେଉଛି ଯେ ବିଭିନ୍ନ ବର୍ଗର ଲୋକ କେମିତି ତାଙ୍କର ଯୋଉ ତାଙ୍କୁ ଯେମିତି ଯାହା ମିଳିବା କଥା ତାଙ୍କୁ ମିଳୁ। ଏବଂ ସିଏ ଯୋଉ ଶୁଣନ୍ତୁ, କିନ୍ତୁ ସିଏ ଯୋଉ ମାନେ ତାଙ୍କର ପ୍ରାପ୍ୟ ଯାହା ସିଏ ପ୍ରତ୍ୟେକ ବର୍ଗ ତାଙ୍କର ପାଆନ୍ତୁ।
ଆଜି ମିଳୁନାହିଁ।
ଏ କ୍ଷେତ୍ରରେ ଜାତିଆଣ ରାଜନୀତି କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଥରେ ଆମେ ଭାବିବା ଦରକାର। ଯେତେବେଳେ ଆମେ କହୁଛେ, ଆପଣ ଆପଣଙ୍କର ଉପକ୍ରମ ଭାରି ସୁନ୍ଦର ଭାବେ ନେଲେ। ଆପଣ ଯେତେବେଳେ 127ତମ ସମ୍ବିଧାନ ସଂଶୋଧନର ଯୋଉ ମୁଭ୍ ନିଆଗଲା, ଏବେ ତ ମାନ୍ୟବର ରାଷ୍ଟ୍ରପତିଙ୍କର କନସେଣ୍ଟ ମଧ୍ୟ ପାଇଗଲେଣି, ଯୋଉଟାକୁ ଆମେ କ'ଣ କହୁଛେ, ଯେମିତି ଆପଣ କହିଲେ, ପୁଣି ଫେରେଇ ଦିଆଗଲା ରାଜ୍ୟମାନଙ୍କୁ ଯେ ଆପଣ ଓବିସି କାଉଣ୍ଟଟି କରିପାରିବେ। ଗୋଟେ ବଡ ବିଚିତ୍ର ପରିସ୍ଥିତି। 2 ବର୍ଷ ତଳେ ଯୋଉ କାଉଣ୍ଟଟି ଏବେ ଫେରାଯାଉଛି, ସେ କ୍ଷମତା ରାଜ୍ୟମାନଙ୍କ ଠାରୁ ସଂକୁଚିତ କରିକିରି ସେ କ୍ଷମତା କେନ୍ଦ୍ର ତାକୁ ନେଇକିରି ଚାଲି ଯାଇଥିଲେ। ଏ ଭିତରେ ଅନେକ ଜିନିଷ ହେଇଯାଇଛି, ଯେମିତି ଓବିସିରେ ସର୍ବସମ୍ମତି କ୍ରମେ ଗୋଟେ ସାମ୍ବିଧାନିକ ସଂଶୋଧନ ଅଣାଗଲା, ସେମିତି ପୂର୍ବରୁ ମଧ୍ୟ ଆପଣଙ୍କର EWS କେସ୍ରେ ମଧ୍ୟ ଗୋଟେ ସଂଶୋଧନ ଅଣା ହେଇକରି କାମ କରାଯାଇଥିଲା। ବର୍ତ୍ତମାନ କଥା ହଉଛି, ଯଦି ଆପଣ ସାମ୍ବିଧାନିକ ସଂଶୋଧନଟି ଆଣିଛନ୍ତି, ଆପଣ କ'ଣ ଖାଲି ଲୋକ ଦେଖାଣିଆ କାମ ପାଇଁ କରିଛନ୍ତି କି? ଯଦି ଆପଣଙ୍କର ଯୋଉ ବର୍ଗ ପାଇଁ ଆପଣ ଚର୍ଚ୍ଚା କରୁଛନ୍ତି ଏବଂ କହୁଛନ୍ତି ଯେ ସେଇଟା ଐତିହାସିକ ଏବଂ ପୁଣି ତା ମାଧ୍ୟମରେ ସମସ୍ତ ରାଜ୍ୟକୁ ଫେରେଇ ଦିଆଯାଉଛି ଯେ ଆପଣ OBC count କରିବେ, ଇତିମଧ୍ୟରେ ଓଡ଼ିଶା ରାଜ୍ୟ କ'ଣ କରିଛନ୍ତି ନା ବାରମ୍ବାର ଆମେ କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ଜିନିଷ ଉଠେଇଛନ୍ତି ଯେ ଯୋଉ ଆପଣ ବେସ୍ କରୁଛନ୍ତି OBC ର ଏଣ୍ଟାୟାର ଯୋଉ ଫ୍ୟାସିଲିଟେସନକୁ ଆପଣ ବେସ୍ କରୁଛନ୍ତି ଗୋଟେ ଡାଟା ଉପରେ, ଯୋଉ ଡାଟା 1931 ମସିହାରେ ହେଇଥିଲା, ତାପରେ 41ରେ ହେଇଛି, ଲୋକଲୋଚନକୁ ଆସିନି। ଇଭେନ୍ ଲାଷ୍ଟ ଯୋଉ 2011 ମସିହାରେ ବି ହେଇଛି, ସେଟା ମଧ୍ୟ ଦିଆଗଲା ନାହିଁ। ଏ ଭିତରେ 2018 ପରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କ୍ୟାବିନେଟ ତାର ବସିଲା, କ୍ୟାବିନେଟ ତାକୁ ଆକ୍ସେପ୍ଟ କଲା। ପରବର୍ତ୍ତୀ ଅବସ୍ଥାରେ ଡିସାଇଡ୍ କରାଗଲା ଯେ OBC commission ବସିବ, କାଉଣ୍ଟ କରିବ। କିନ୍ତୁ ତା ମଧ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ କ୍ରିଏଟ୍ କରାଗଲା ଯେ ସେ ଜିନିଷ ତୁମେ କରିପାରିବ ନାହିଁ। ଆପଣ ରାଦର ଅନ୍ୟମାନଙ୍କୁ ପଚାରନ୍ତୁ, କ'ଣ ଏମିତି ଜିନିଷ ହେଲା ଯେ 2 ବର୍ଷ ପରେ ଯୋଉ ପାୱାର ଆପଣ ନେଇଯାଇଥିଲେ, 2 ବର୍ଷ ପରେ ଆପଣ ତାକୁ ପୁଣି ଫେରେଇ ଦଉଛନ୍ତି?
କିନ୍ତୁ ଏହାରି
କିନ୍ତୁ ୟା ଭିତରେ ଆପଣ ମନେ ପକେଇବେ, ଓଡ଼ିଶା ଗୋଟେ ଜାଗା ଯୋଉଠି ଜାତୀୟ ରାଜନୀତି ହୁଏନି, କିନ୍ତୁ ଯାହାର ଯୋଉଟା ଡ୍ୟୁ ସିଏ ପାଇବେ। ମୋର କହିବା କଥା, ଏ କିଛି ଦିନ ତଳେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ 5T ପ୍ରୋସିଜିଓରରେ ଆପଣ ଯୋଉ ନିଷ୍ପତ୍ତି ଆମେ ନେଲୁ ଯେ ଯୋଉ ପିଲାମାନେ ସରକାରୀ ସ୍କୁଲରେ ପଢୁଛନ୍ତି ତାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିବ ଆପଣଙ୍କର ମେଡିକାଲ ଆଉ ଇଞ୍ଜିନିୟରିଂରେ ଷ୍ଟେଟ୍ କୋଟାରୁ। ମତେ କୁହନ୍ତୁ ତ, ଯଦି କିଛି ଜାତିଆଣ ମାନସିକତା ଥାନ୍ତା, ତାହେଲେ କ'ଣ ସେ ପ୍ରକ୍ରିୟା
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କର ପୁରା ଏଇ ଘଟଣାକ୍ରମ ବା ଯେଉଁଭଳି ଭାବରେ ଆପଣ ବ୍ୟାଖ୍ୟା କଲେ, ସେଥିରୁ ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସିବ ଯେ ଆଜି ପର୍ଯ୍ୟନ୍ତ ଯେଉଁ ସଂରକ୍ଷଣର ପ୍ରାବଧାନ ରହିଛି, ସେଇ ପ୍ରାବଧାନରେ ବିଭିନ୍ନ ବର୍ଗର ଲୋକ ଉପକୃତ ହଉନାହାନ୍ତି। ସେଥିପାଇଁ ଆପଣ ସେମାନଙ୍କୁ ଉପକୃତ କରିବା ପାଇଁ 50% ସୀମା ଅତିକ୍ରମ କରିବାକୁ ପଡ଼ିବ କି?
ନା, ମୁଁ ଆପଣଙ୍କର କଥା ଖାଲି ଏତିକି କହିବି ଯେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଗୋଟେ ଆଇନ ଆମେ ଯେତେବେଳେ ଗୋଟେ ଆମେଣ୍ଡମେଣ୍ଟ ଆଣୁଛେ, ଆପଣ ଭାବନ୍ତୁ ତ ସ୍ୱୟଂ ବାବୁ, ଗୋଟେ ଏତେ ବଡ଼ ଦେଶ, ଆମେ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଣୁଛେ, 127ତମ ଯୋଉ ଆମେଣ୍ଡମେଣ୍ଟ ଆଣିଲେ, କ'ଣ ପାଇଁ ଆଣିଲେ? ଯୋଉଠି କୁହାଗଲା ଯେ OBC ବର୍ଗଙ୍କୁ 27% ତାଙ୍କର ଦିଆଯିବ। କିନ୍ତୁ ଯେତେବେଳେ ଆପଣ ବାସ୍ତବ କ୍ଷେତ୍ରକୁ ଆସିବେ, ଓଡ଼ିଶା ପରି ରାଜ୍ୟରେ ଯୋଉଠି ଆପଣଙ୍କର SC ଆଉ ST ବର୍ଗଙ୍କ ପାଇଁ ରିଜର୍ଭେସନ ହେଲା ପରେ ସିଏ ହେଇଯାଉଛି 38.5, 39%, ବାକି ରହିଲା 11.5%, ଯୋଉଟା ଏବେ ମିଳୁଛି। ଆମର କହିବା କଥା, ଯଦି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ କ୍ୟାପିଂ ଯୋଉଟା ସୁପ୍ରିମକୋର୍ଟ
ଗୋଟେ ସର୍ଟ କ୍ୱେଶ୍ଚିନ୍, ମୁଁ ତାପରେ ଯତୀନ ମହାନ୍ତିଙ୍କ ପାଖକୁ ଆସିବି। ଇନ କେସ୍ ଯଦି ଗୋଟେ ସଂରକ୍ଷଣର ସୀମା କେତେ ହବା ଉଚିତ, ୟା ଉପରେ ବି ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟ ସାର୍ ଜାଣିବା ଦରକାର ବା ସ୍ପଷ୍ଟ ହବା ଦରକାର। ଇନ କେସ୍ ଓଡ଼ିଶାରେ OBC ଗଣନାରେ ଫର ଏକ୍ସାମ୍ପଲ ଆପଣ ଜାଣୁଛନ୍ତି ଯେ 40% ବା 45% ବା ଆରାଉଣ୍ଡ 50% ଲୋକ ହେଉଛନ୍ତି OBC category, ଫର ଇନଷ୍ଟାନ୍ସ ବା ଫର ଏକ୍ସାମ୍ପଲ ଧରି ନିଆଯାଉ, ତାହେଲେ ଆମେ ଯଦି 50% OBCଙ୍କୁ ରିଜର୍ଭେସନ ଦେବା, ସେମ୍ ଟାଇମ୍ରେ ଆମେ ଆରାଉଣ୍ଡ 39% ରିଜର୍ଭେସନ ଦଉଛେ SC STଙ୍କ ପାଇଁ, ରାଇଟ୍? ଆଜିର ଦିନର ବ୍ୟବସ୍ଥା ଅନୁସାରେ। ସୋ ଯଦି ଆରାଉଣ୍ଡ 80, 85% ବା 90% ପର୍ଯ୍ୟନ୍ତ ସଂରକ୍ଷଣ ପଳାଇବ, ହ୍ୱେୟାର ଜେନେରାଲ କ୍ୟାଟେଗୋରୀ ସାର୍ ସେଠି ହବ କଣ? ବା ଗୋଟିଏ ରାଜନୈତିକ ଦଳ ମାନେ ୟା ଉପରେ ଚିନ୍ତା କରିବା ଦରକାର କି?
ବିଭିନ୍ନ ସମୟରେ ଆପଣ ନିଜେ ଦେଖିଛନ୍ତି ଯେ ଯେତେବେଳେ ବି ଗୋଟେ ସାମ୍ବିଧାନିକ ଗଣ୍ଡି ଭିତରେ ଆମେ କାମ କରୁଛେ, ତାକୁ ତଦାରଖ କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସେଇଥିପାଇଁ ଆପଣ ଭାବନ୍ତୁ କେତେ ଶାଣିତ, ଯୋଉଟା ଫଲୋ କରୁଛନ୍ତି ଅନ୍ୟ ରାଜ୍ୟର ଲୋକ, ଯୋଉଟା ଫଲୋ କରୁଛନ୍ତି ବିଜେପିର ଯୋଉ ଆଲାଏନ୍ସ ପାର୍ଟନର, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି କୁ ଫଲୋ କରୁଛନ୍ତି। କଣ ନା ଆମେ ଯେତେବେଳେ କହୁଛେ ଯେ ତମର ଯୋଉ କ୍ୟାପିଂ ଅଛି 50%, ଏଇଟା ତ ମନକୁ କୁହା ହଉନି। ମରାଠା ଏଗ୍ରିମେଣ୍ଟ, ମରାଠା ଉପରେ ଯୋଉ ଜଜମେଣ୍ଟ ସୁପ୍ରିମକୋର୍ଟ ଦେଲେ, କୋଉ ଗ୍ରାଉଣ୍ଡରେ କାଟିଲେ?
50%।
ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ଗୋଟେ ସାଇଣ୍ଟିଫିକ ଡାଟାବେସ୍ ଦରକାର। ଆଉ ଆମେ ଗୋଟେ ଜିନିଷ ଆପଣ ସ୍ୱୟଂ ବାବୁ କୁହନ୍ତୁ, ଆପ୍ରିସିଏଟ ବି କରନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ଗୋଟେ ଡାଟା ଉପରେ ବେସ୍ କରୁଛେ ନିଜର ଜଜମେଣ୍ଟ, ଯୋଉଟା 1931ରେ ଅଛି। ଆପଣଙ୍କର କାଉଣ୍ଟ ଏଇ
ସଂଖ୍ୟା ନ ଆସିଲେ ପ୍ରକୃତ ଚିତ୍ର ଜଣା ପଡିବ ନାହିଁ।
ସଂଖ୍ୟା ଆଗ ଆସିବା ଦରକାର ଏବଂ 50% କ୍ୟାପିଂ, ଆଉ କାହିଁକି ନା ଆପଣଙ୍କର ଯୋଉ ଏଇ ଏଣ୍ଟାୟାର ଏଇ ଏଣ୍ଟାୟାର ପ୍ରୋସେସରେ
ତା ଉପରେ decide ହବା ଦରକାର। ସାର୍, ମୁଁ ଯତୀନ ମହାନ୍ତିଙ୍କ ପାଖକୁ ଆସିବି। ସୋ ବିଜେଡିର ସାମ୍ବାଦିକ ସମ୍ମିଳନୀର ଆଜିର ଲକ୍ଷ୍ୟ ହେଉଛି OBC ମାନଙ୍କୁ ଉଚିତ ସେମାନଙ୍କର ହକ୍ ଦେବାକୁ ହେଲେ 50% କ୍ୟାପିଂ ଭିତରେ ସମ୍ଭବପର ନୁହଁ, କେନ୍ଦ୍ର ଏ ବାବଦରେ ବ୍ୟବସ୍ଥା ଗ୍ରହଣ
କେବଳ ଅଧା ମିନିଟ ନେବି। ଆଜିର ଯୋଉ ପ୍ରେସ କନଫରେନ୍ସର ଆଭିମୁଖ୍ୟ ହେଉଛି ଯେ ବିଜେଡି ଯୋଉ ଐତିହାସିକ ବୋଲି ଆମେ କହୁଛେ, ଯୋଉ ଆମେଣ୍ଡମେଣ୍ଟ ଆସିଛି, ତାର ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଓବିସିଙ୍କୁ ତାଙ୍କ ରାଇଟ୍ ଦେବା ପାଇଁ ତତ୍ପର। ଆଉ ଗୋଟେ କଥା, ଆଉ ବିଜେପି ର ଖାଲି ଗୋଟେ ମିନିଟ, ଆଉ ବିଜେପି ର ଯୋଉ ରହସ୍ୟମୟ ଯୋଉ ଚୁପଚାପ ଯୋଉ ରହିଛନ୍ତି, ତାକୁ ନେଇକିରି ଆମର କହିବାର ଅଛି କ୍ଲାରିଟି ସିଏ ଆଣିବା ଦରକାର।
ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ପୁରା ସମୟ ଆପଣଙ୍କର, ପୁରା ସମୟ ଆପଣଙ୍କର। ଆପଣ ନୀରବ ଅଛନ୍ତି, ଐତିହାସିକ ନିଷ୍ପତ୍ତି କହୁଛନ୍ତି, କିନ୍ତୁ ହକ୍ ଦିଆଯାଇ ପାରିବ ନାହିଁ, 50% କ୍ୟାପିଂ ହଟାଇବା ଦରକାର, ପ୍ରତ୍ୟେକ ଜିନିଷର ଉତ୍ତର।
ଆପଣ ତ ବର୍ତ୍ତମାନ ଶୁଣିଲେ ଲେନିନ ବାବୁଙ୍କର ଆର୍ଗୁମେଣ୍ଟ। ଆପଣ ତାଙ୍କ ଆର୍ଗୁମେଣ୍ଟ କ'ଣ ପାଇଲେ ମୁଁ ଜାଣିନି, ଆପଣ କ'ଣ ବୁଝିଥିବେ ତା ମଧ୍ୟ ଜାଣିନି। ଦର୍ଶକ କିନ୍ତୁ କିଛି ପାଇଲେ ନାହିଁ। ଦର୍ଶକ ଏହା ପାଇଲେ ଯେ ସବୁ ଯେମିତି ଲେନିନ ବାବୁ ପୁରା କଥାଟାକୁ ଗୋଳମାଳ କରିକି ଗୋଲ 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 କରି କହୁଥିଲେ, ସେମିତି ତାଙ୍କ ପାର୍ଟିର ଷ୍ଟାଣ୍ଡ ମଧ୍ୟ ସେମିତି ଗୋଲ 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 ଗୋଲ, ସେଥିରେ କିଛି ନାହିଁ। ଆପଣ ଯଦି ତାଙ୍କ ପୁରା ଭାଷଣକୁ ତର୍ଜମା କରିବେ, ଯେଉଁଟାକି ଲାଷ୍ଟ 3 ମିନିଟ୍ ହେଲାଣି ସେ ଦେଉଛନ୍ତି, 4 ମିନିଟ୍ ହେଲାଣି ଦେଉଛନ୍ତି, ସେଥିରେ ଆପଣ କିଛି ପାଇବେ ନାହିଁ। ତା ଦେହରେ ତିନୋଟି ପଏଣ୍ଟ ଅଛି। ପ୍ରଥମ ହେଲା ଯେ ଜାତିଭିତ୍ତିକ ଯେଉଁ ରିଜର୍ଭେସନ ଦେବା କଥା ବା ଓବିସି ମାନଙ୍କୁ ଯେଉଁ ରିଜର୍ଭେସନ ଦେବା କଥା, ଯାହାକି କି ମଣ୍ଡଳ କମିଶନରେ 27% ଦେବା ପାଇଁ ନିର୍ଦ୍ଧାରିତ ହୋଇଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଦେଲେ ନାହିଁ। ଏବଂ ଦେଲେ ନାହିଁ ବୋଲି କହିଲେ କ'ଣ ନା, ଆମେ ଯେହେତୁ 50%କୁ ଅତିକ୍ରମ କରିପାରିବୁ ନାହିଁ, ତେଣୁ ଆମେ ଦେବୁ ନାହିଁ। କିନ୍ତୁ 11% ଯେଉଁ ଆପଣ କଥା କହୁଛନ୍ତି, 38% ଗଲା କେବଳ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ। ତାପରେ ରହିଲା ଯେଉଁ 11, 11.5%, ସେ 11.5%କୁ ଦେବାକୁ କିଏ ମନା କରିଛି ଆପଣଙ୍କୁ? କେହି ତ ମନା କରିନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ହଉ ବା ଚାକିରି କ୍ଷେତ୍ରରେ ହଉ, 1% ବି ରିଜର୍ଭେସନ ଦେଲେ ନାହିଁ। ଦ୍ୱିତୀୟ କଥା ହେଲା ଯେ 50%ରୁ ୟାକୁ ଅତିକ୍ରମ କରିବା କଥା, ୟାକୁ ନେଇକି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ବିଶେଷ ପରିସ୍ଥିତିରେ ଆପଣ 50% ତାକୁ ଅତିକ୍ରମ କରିପାରିବେ। ଆପଣ ୟା ଉପରେ ସୁପ୍ରିମକୋର୍ଟକୁ ଗଲେ, ରାଜ୍ୟ ସରକାର ଗଲେ, ଯାଇକି ଆଉ ଓକିଲ ଦେଲେ ନାହିଁ, ସେ କଥା ଲଢ଼ିଲେ ନାହିଁ। 2018 ମସିହାରୁ ସେ ସେମିତି ପଡ଼ିଛି, ଆଜି ପର୍ଯ୍ୟନ୍ତ ଗୋଟିଏ ତାରିଖରେ ତାଙ୍କର ଓକିଲ ଯାଇନାହାନ୍ତି ବା ଓକିଲ ମଧ୍ୟ ଦେଇନାହାନ୍ତି। ତେଣୁ ଆପଣଙ୍କର ଯେଉଁ ରିଜର୍ଭେସନ ଦେବା ପାଇଁ ଆନ୍ତରିକତାଟା ଏଇଠୁ ଜଣାପଡ଼ୁଛି। ତୃତୀୟ କଥା ହେଲା, 1993 ମସିହାରେ ଆପଣଙ୍କ ଓବିସି କମିଶନ ଗଠନ କରାଗଲା, କିନ୍ତୁ ସେତେବେଳେ ବିଜୁ ପଟ୍ଟନାୟକ ସେଇ ଯେଉଁ କମିଶନ କଲେ, ତାର କମିଶନର ଆପଏଣ୍ଟମେଣ୍ଟ କଲେ ନାହିଁ, ଚେୟାରମ୍ୟାନ ଆପଏଣ୍ଟମେଣ୍ଟ କଲେ ନାହିଁ। ଆପଣ ଏବେ 2018 ମସିହାରେ ଆପଣ ସେ କମିଶନର ବା ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ କଲେ। ତେଣୁ ଏଇ ଯେଉଁ 20 ବର୍ଷ, 22 ବର୍ଷ ଧରିକି ଆପଣ କରୁଥିଲେ କ'ଣ? ଆପଣ ଜନଗଣନା କଲେ ନାହିଁ କାହିଁକି? ସେ ଓବିସିକୁ ଗଣନା କଲେନି କାହିଁକି? ଚତୁର୍ଥ ପ୍ରଶ୍ନ ହେଲା, ଯେଉଁ କଥା କହୁଛନ୍ତି ଯେ ଯେଉଁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ହେଲା, ଆମେଣ୍ଡମେଣ୍ଟରେ ଯେଉଁ ଅଧିକାରଟିକୁ ତାଙ୍କଠୁ କୁଆଡ଼େ ଛଡ଼େଇ ନିଆଯାଇଥିଲା, ସେଟା ତ ସୁପ୍ରିମକୋର୍ଟ ନିଜେ ଦେଇଥିଲେ। କହିଲେ ଯେତେବେଳେ ରାଜ୍ୟମାନେ ଏକଥା ସାବ୍ୟସ୍ତ କରିପାରିଲେ ନାହିଁ କିଏ ପଛୁଆ କିଏ ପଛୁଆ ନୁହେଁ, ଏ କଥାକୁ ନେଇକି ଯେତେବେଳେ କନଫ୍ଲିକ୍ଟ ଚାଲିଲା, ଅନ୍ତର୍ଦ୍ୱନ୍ଦ୍ୱ ଚାଲିଲା, ସେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଆପଣମାନେ ପାରିବେ ନାହିଁ, ତେଣୁ ଏ କଥା ବର୍ତ୍ତମାନ କେନ୍ଦ୍ର ସରକାର କରନ୍ତୁ, କେନ୍ଦ୍ର ସରକାର ୟାକୁ ନିଷ୍ପତ୍ତି କରିକି ତାର ଲିଷ୍ଟ ବାହାର କରନ୍ତୁ। କିନ୍ତୁ ତାପରେ ଦେଖାଗଲା ଯେ ଆପଣମାନେ ଯାଇ କେନ୍ଦ୍ର ସାଙ୍ଗେ ଲଢ଼ିଲେ ଏବଂ ସେଇମାନେ ଯେଉଁ ଜାଟ ମାନେ ଲଢ଼ିଲେ, ଗୁଜର ମାନେ ଲଢ଼ିଲେ, ତାପରେ ମରାଠା ମାନେ ଲଢ଼ିଲେ, ସେମାନେ କହିଲେ ଆମ ନାଁ ବି ସେଠି ଇନକ୍ଲୁଡ କର। ତେଣୁ ତାକୁ ପ୍ରକୃତ ଭାବରେ ହୃଦୟଙ୍ଗମ କରିକି କେନ୍ଦ୍ର ସରକାର କହିଲେ ଯେ ପ୍ରକୃତରେ କୋଉ ଜାତି ପଛୁଆ, କୋଉ ଜାତି ପଛୁଆ ନୁହେଁ, ସେ କଥାକୁ ନିର୍ଦ୍ଧାରିତ କରିବା ପାଇଁ ରାଜ୍ୟ ସରକାରମାନଙ୍କୁ କ୍ଷମତା ମିଳିବା ଦରକାର ଏବଂ ସେଇ କ୍ଷମତାକୁ ଗୋଟିଏ ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ତାକୁ ରାଜ୍ୟମାନଙ୍କୁ ଫେରାଇ ଦିଆଗଲା। ଇଏ ତ ଆପଣମାନେ ନିଜେ ଖୁସି ହେବା କଥା ଯେ ଆପଣମାନଙ୍କୁ ଦାୟିତ୍ୱ ମିଳିଲା, ଆପଣମାନେ କରନ୍ତୁ ବର୍ତ୍ତମାନ।
କିନ୍ତୁ କଥା ସେଇଠି ଅଟକି ଯାଉଛି।
ଏବଂ ଆପଣମାନେ ଯଦି ସୁପ୍ରିମକୋର୍ଟ ଲଢ଼ିଥାନ୍ତେ, ତାହେଲେ ଆଜି ଆପଣଙ୍କୁ
ଯତୀନ ମହାନ୍ତି, ମୁଁ ଆଶା କରୁଛି ଆପଣଙ୍କର ପଏଣ୍ଟ ସବୁ ରଖିଥିବେ। ମୋର ଗୋଟେ ଦୁଇଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଯଦି ଆଜିର ଦିନରେ ଓବିସି ସଂଖ୍ୟା ଗଣନା କରିବା ପାଇଁ ରାଜ୍ୟଗୁଡ଼ିକୁ କ୍ଷମତା ଦେଇ ଦିଆଗଲା ଆଉ 50% କ୍ୟାପିଂ ଉପରେ ନିର୍ଦ୍ଧାରିତ ଗୋଟେ ନିଷ୍ପତ୍ତି ବଳବତ୍ତର ରହିଲା, ତାହେଲେ ଓବିସି ସଂଖ୍ୟା ଅଧିକା ହେଲେ ସେମାନଙ୍କୁ ରିଜର୍ଭେସନ କେମିତି ଦିଆଯାଇପାରିବ? ଆପଣ ଗୋଟିଏ ପଟେ ଓବିସି ଗଣନା କରିବେ, କିନ୍ତୁ ତାଙ୍କୁ ଯଦି ସଂରକ୍ଷଣ ଦେଇପାରୁନଥିବେ, ଏହା ଆଉ ଗୋଟିଏ ବଡ଼ ସମସ୍ୟାର ମାନେ ଆରମ୍ଭ କରିବ କି? ଏବଂ ଦ୍ୱିତୀୟ ଦିଗଟି ଆସୁଛି ଯେ ଆଜିର ଦିନରେ ଜାତିଭିତ୍ତିକ ଜନଗଣନା ଦ୍ୱାରା ଯଦି ଗୋଟିଏ ବର୍ଗର ସଂଖ୍ୟା କମିଛି, ସେମାନଙ୍କ ପାଇଁ ସଂରକ୍ଷଣ କମାଯାଉ, ଯଦି ଯାହାର ବଢ଼ିଛି ସେମାନଙ୍କ ପାଇଁ ସଂଖ୍ୟା ବଢ଼େଇ ଦିଆଯାଉ, ଏ ବାବଦରେ ଗୋଟିଏ କ୍ଲିୟର କଟ୍ ଆପ୍ରୋଚ ନେବାରେ କିଛି ଅସୁବିଧା ଅଛି କି?
ପ୍ରଥମ କଥା ହେଲା ସ୍ୱୟଂ ବାବୁ ଯେ ମଣ୍ଡଳ କମିଶନ ସ୍ପଷ୍ଟ ଭାବରେ କହିଛି ଯେ ଓବିସି ମାନଙ୍କ ପାଇଁ 27% ରିଜର୍ଭେସନ ଦିଆଯିବ। ସେ 27% ଭିତରେ, ଶତକଡ଼ା 27% ଭିତରେ ଆପଣ କୋଉ କୋଉ ଜାତିମାନଙ୍କୁ ଅନ୍ତର୍ଭୁକ୍ତ କରିବେ, ସେଇଟା ହିଁ ଆପଣଙ୍କୁ ନିର୍ଦ୍ଧାରଣ କରିବାକୁ ପଡିବ। ଏବଂ 27%ରୁ ଅଧିକା ହବ କି ନାହିଁ, ତାକୁ ନେଲେ ଆପଣ ଆଉ ଥରେ ସୁପ୍ରିମକୋର୍ଟକୁ ଯିବାକୁ ପଡିବ, କହିବାକୁ ପଡିବ ଯେ ଯେହେତୁ ଏ ଜାତିର ସଂଖ୍ୟା ଏତେ ବଢିଗଲାଣି, ତେଣୁ ଆମେ ୟା ଉପରେ ଅଧିକା ରିଜର୍ଭେସନ ଦେବାକୁ ଚାହୁଁଛୁ, ଯୋଉଟା କି ତାମିଲନାଡୁ ସରକାର କରିଛନ୍ତି, ମହାରାଷ୍ଟ୍ର ସରକାର କରିଛନ୍ତି, ଛତିଶଗଡ଼ରେ କରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, 2018 ମସିହାରେ ଏସ୍ଏଲ୍ପି ଫାଇଲ କରିକି ସୁପ୍ରିମକୋର୍ଟକୁ ଯାଇଥିଲେ। ଯେତେବେଳେ ତାଙ୍କର ଯୋଉ ପିଟିସନଟା ହାଇକୋର୍ଟରେ ଖାରଜ ହେଲା, ସେତେବେଳେ ସୁପ୍ରିମକୋର୍ଟକୁ ସେମାନେ ଗଲେ। କିନ୍ତୁ 2018 ମସିହା ପରେ ଏଠି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ସରକାରଙ୍କର ଆନ୍ତରିକ ଆପଣ ବୁଝନ୍ତୁ, କୋଉଭଳି ଭାବରେ ସରକାରଙ୍କ ଦର୍ଦ ଅଛି ଯେ 2018 ମସିହାରେ କେସ୍ ଫାଇଲ ହେଲା, କିନ୍ତୁ 3 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଓକିଲ ଦେଇନାହାନ୍ତି, ଓକିଲ ଦେଇନାହାନ୍ତି, ଗୋଟିଏ ତାରିଖ ପାଇଁ ଆପ୍ଲାଏ କରିନାହାନ୍ତି କିମ୍ବା ପଦେ କଥା ମଧ୍ୟ ସୁପ୍ରିମକୋର୍ଟରେ କହିନାହାନ୍ତି।
ଶ୍ରୀଯୁକ୍ତ ଲେନିନ 2 minutes ଆପଣଙ୍କର।
ଆଜି କେବଳ ନିଜକୁ ବଞ୍ଚେଇବା ପାଇଁ ପ୍ରେସ କନଫରେନ୍ସ କରିକି ମନ୍ତ୍ରୀମାନେ ଆସୁଛନ୍ତି ଏକଥା କହିବା ପାଇଁ ଯେ ଆମର କୁଆଡେ ଛାତି ଫାଟି ଯାଉଛି ଯେ ଆମେ ଓବିସି ମାନଙ୍କୁ ରିଜର୍ଭେସନ ଦେଇପାରୁ।
ଆପଣ ନୀରବ ରହୁଛନ୍ତି, ଆପଣଙ୍କର ଐତିହାସିକ ନୀରବତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଲେନିନ ମହାନ୍ତି, ଲାଷ୍ଟ 2 ମିନିଟ୍ସ ଆପଣଙ୍କର।
ମୁଁ ତ ଗୋଲ ଗୋଲ କହୁଥିଲି, କିନ୍ତୁ ମୋର ଭାଇ ଯତୀନ ଭାଇ ଆଜି କେନ୍ଦ୍ରମନ୍ତ୍ରୀଙ୍କର ମିଛ କଥାଟି ଧରା ପକେଇଦେଲେ। ପାର୍ଲାମେଣ୍ଟର ପବିତ୍ର ଗୃହରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ନାଇଁ, ଓଡ଼ିଶା ଯାଇନି ସୁପ୍ରିମକୋର୍ଟ, ତାଙ୍କରି ଦଳର ମୁଖପାତ୍ର ମୋର ଭାଇ ଯତୀନ ଭାଇ ଆଜି କ୍ଲାରିଟିର ସହ କହିଛନ୍ତି ଯେ ଓଡ଼ିଶା ସୁପ୍ରିମକୋର୍ଟ ଯାଇଛି। ଯେମିତି ଯତୀନ ଭାଇ କହୁଛନ୍ତି ସେଠି କିଛି ହେଇନାହିଁ, ତାଙ୍କର ଆଉ ଜଣେ ମୁଖପାତ୍ର ଆସି କହିବ ଯେ ନାଇଁ, ଏଇଆ ଏଇଆ ହେଇଛି। ସେଥିପାଇଁ ତା ଉପରେ ଟିପ୍ପଣୀ ଦେବାଟା ମୁଁ ଉଚିତ ମନେ କରିବି ନାହିଁ। ଗୋଲ ଗୋଲ କହିବାଟା, ଆମେ ଯାହା କହୁ, ଦେଶବାସୀ ଯାହା କୁହନ୍ତି, ଓଡ଼ିଶା ବିଜେପି ଭାବନ୍ତି ଯେ ଗୋଲ ଗୋଲ କୁହାଯାଏ। କିନ୍ତୁ ମୋର କହିବାର କଥା ଯେ ନାଇନ୍ଥ ସେଡ୍ୟୁଲର ଯୋଉ ଆମେ ସୁବିଧା ଆଉ ସୁଯୋଗ ନେବାର କଥା, ଯେମିତି ତାମିଲନାଡୁର ନିଆଯାଇଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜେଡିର ଆଲାଏନ୍ସ ପାର୍ଟନର ଥିଲା, ଫାଇଲ ଯାଇକିରି 2008-9ରୁ କେନ୍ଦ୍ର ପାଖରେ ଅଛି। ନା ୟୁପିଏ ତାକୁ ଦେଖିଲା, ନା ଏନଡିଏ ତାକୁ ଆଜି ପର୍ଯ୍ୟନ୍ତ ଦେଖିଲା।
କୋଉ ଫାଇଲ?
ତୃତୀୟ ଜିନିଷ ଯୋଉଟା ନାଇନ୍ଥ ସେଡ୍ୟୁଲରେ ଆପଣ ନେଇକିରି ଗଲେ ଆପଣଙ୍କର ହେଇପାରିବ। ଦୁଇଟି ଜିନିଷ ମିଛ ଯୋଉଟା ଆପଣ ଧରି ପାରୁଛନ୍ତି। ତୃତୀୟ ଜିନିଷ ଯୋଉଟା ବଡ କଥା, ସେଇଟା ହଉଛି ଯେ ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ ଦାୟିତ୍ୱଟିକୁ ଆପଣ କହୁଛନ୍ତି ଯେ ଐତିହାସିକ ନିଷ୍ପତ୍ତି ହେଇଛି, ଆପଣ କଣ ଦେଶର ଲୋକଙ୍କୁ ଗୋଲ ଗୋଲ ବୁଲେଇବା ପାଇଁ ସେ ଜିନିଷ କରିଥିଲେ? ଯେମିତି କୃଷି ଉପରେ ଆଇନ ଆଣିକିରି ଗୋଲ ଗୋଲ ବୁଲାଉଛନ୍ତି, ଅନ୍ୟ ଜିନିଷରେ ଗୋଲ ଗୋଲ ବୁଲାଉଛନ୍ତି। ଆପଣଙ୍କର ଏତିକି ଜାଣିବା ଦରକାର, ବିଜୁ ଜନତା ଦଳ ଆମେ କମିଟେଡ ଅଛୁ ଯେ ଯୋଉ ବର୍ଗ ପାଇଁ ଆମେ କହୁଛୁ, ମତେ 2 ମିନିଟ କହିଥିଲେ ଟିକେ ସମୟ ଦେବେ।
ସାର୍, ସରିଗଲାଣି।
ମତେ ଯୋଉ ବର୍ଗ କଥା ଆପଣ କହିଛନ୍ତି, ସେ ବର୍ଗଙ୍କ ପାଇଁ ପ୍ରକୃତରେ ଆମେ ଚାହୁଁଛୁ ଯେ ଯୋଉଟା ତାଙ୍କର ଧାର୍ଯ୍ୟ କନଷ୍ଟିଟ୍ୟୁସନାଲ ନିୟମରେ ସେ ସେଇଟା ପାଆନ୍ତୁ। ଆମକୁ ଏତିକି ଦରକାର ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଗୋଟେ ଜିନିଷ ଗୋଟେ ଦିଗ ନବ, ବିହାରର ଭାରତୀୟ ଜନତା ପାର୍ଟି ସେ ଟିମ୍ ହେଇକିରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ, ଗୋଟେ ପାର୍ଲାମେଣ୍ଟ ଗୋଟେ କଥା କରିବ, ଗୋଟେ ଓଡ଼ିଶା ଗୋଟେ ଉଲ୍ଟା କଥା କରିବ।
ଓଡ଼ିଶାରେ ଅଲଗା ପ୍ରକାର ଆଭିମୁଖ୍ୟ। ଯତୀନ ମହାନ୍ତି, ମୁଁ ଡିବେଟ୍ ଆପଣଙ୍କ ସହିତ ଶେଷ କରିବି, 30 ସେକେଣ୍ଡ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଆଭିମୁଖ୍ୟ କ'ଣ? ବିଜୁ ଜନତା ଦଳ ଯୋଉ କଥା ଉଠାଉଛି ଠିକ୍ ନା ଭୁଲ? ଆପଣ ସେଥିରେ ସାମିଲ ହେବେ କି ହେବେ ନାହିଁ?
ଆମେ ପ୍ରତ୍ୟେକଟି ପଏଣ୍ଟର ଜବାବ ଦେଇଛୁ ଏବଂ ଗୋଟିଏ କଥା, ଯେତେବେଳେ କୁହାଯାଉଛି ଯେ ସେନ୍ସସରେ ଜାତିଭିତ୍ତିକ ଜନଗଣନା ହେବ କି ନାହିଁ, ତାକୁ 1931 ମସିହାରେ ଯେତେବେଳେ ବନ୍ଦ କରାଯାଇଥିଲା, କେତେଟା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ବନ୍ଦ କରାଯାଇଥିଲା।
ନାଇଁ, ଆପଣ ସାମିଲ ହେବେ କି ନାହିଁ?
ଏବଂ ଦ୍ୱିତୀୟ ଥର ଯେତେବେଳେ ଗଣନା ହେଲା 2011 ମସିହାରେ,
ଆପଣ ବିଜେଡିର ଆଭିମୁଖ୍ୟ ସହିତ ସାମିଲ ହେବେ କି?
ଗୋଲ ଗୋଲ ଭାଇ କିଏ କହୁଛନ୍ତି?
ନାଇଁ, ସେଥିରେ ଆମେ ମୁଁ କହୁନି, ଏ କଥାକୁ ନେଇକି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ବିଷୟ ଅଣାଯାଇଛି, ସେ ସ୍ପଷ୍ଟ କରିବେ। ଏଥିରେ ମୋର କିଛି କହିବାର ନାହିଁ।
ଠିକ ଅଛି ସାର୍, ନଜର ରହିବ ଯେ ଜାତିଭିତ୍ତିକ ଏଇ ରାଜନୀତି, ଜାତିଭିତ୍ତିକ ଏଇ ଗଣନା,
କିନ୍ତୁ କଥା ହଉଛି କଣ ହବ, କଣ ନାହିଁ, ତାହା
କିଏ କହୁଛନ୍ତି?
ଜାତିଭିତ୍ତିକ ଏଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।